ପରିବାର ଏବଂ ଗ୍ରାମବାସୀମାନେ ଆଶା ହରାଇ ଦେଇଥିବା ବେଳେ ମାର ମନ ବୁଝିନଥିଲା। ଭରସା ଥିଲା ତା ପୁଅ ନିଶ୍ଚୟ ତା କୋଳକୁ ଫେରିବ ଆଉ ମା ମା ବୋଲି ଡାକିବ। ତାର ବିଶ୍ୱାସ ଆଜି ପୂରଣ ହୋଇଛି। ଦୀର୍ଘ 26 ବର୍ଷ ପରେ ତା ମା କୋଳକୁ ଫେରିଛି ପୁଅ। ଏସବୁ ଚଳଚ୍ଚିତ୍ର ଦୃଶ୍ୟ ଭଳି ଲାଗୁଥିଲେ ମଧ୍ୟ ଏହା ସତ୍ୟ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ସୁଲତାନପୁର ଗ୍ରାମରେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମୁଳିସିଂ ପଞ୍ଚାୟତ ସୁଲତାନପୁର ଗ୍ରାମରେ ସତ୍ୟାନନ୍ଦ ନାୟକଙ୍କର ପୁଅ ସନାତନ ନାୟକ 13 ବର୍ଷ ବୟସରେ ହଠାତ୍ ଘରୁ କୁଆଡ଼େ ପଳାଇ ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ସନାତନର କୌଣସି ଠିକଣା ମିଳିନଥିଲା। ହେଲେ ମାର ମନ ବୁଝିନଥିଲା। ବିଶ୍ୱାସ ଥିଲା ନିଶ୍ଚିନ୍ତ ମୋ ପୁଅ ଫେରିବ। ସେଥିପାଇଁ ମା ବହୁ ଦେବାଦେବୀ ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ଆଶା ଥିଲା ପୁଅ ଫେରିବ। ମାର ବିଶ୍ୱାସ ଏବଂ ଭରସା ପୂରଣ ହୋଇଛି। 1995 ମସିହାରେ ନିଖୋଜ ଥିବା ସନାତନ ଦୀର୍ଘ 26 ବର୍ଷ ପରେ ଆଜି ଘରକୁ ଫେରିଛି। ମାର ଖୁସି କହିଲେ ନ ସରେ। 26 ବର୍ଷ ପରେ ସନାତନ ଘରକୁ ଫେରିବା ପରେ ଗାଁରେ ଖୁସିର ମାହୋଲ ଖେଳିଯାଇଛି। ସମସ୍ତଙ୍କର ଆଖିରେ ଖୁସିର ଲୁହ ଝରିପଡ଼ୁଛି। ଗ୍ରାମବାସୀମାନେ ଖୁସିରେ ମିଠା ବାଣ୍ଟିବା ସହିତ ତାଙ୍କର ପ୍ରିୟ ନିରୀହ ପିଲାଙ୍କୁ ପାଇ ଗାଁରେ ଆଜି ବହୁ ଖୁସି ଦେଖିବାକୁ ମିଳିଛି। ଅନ୍ୟପଟେ ସନାତନ 13 ବର୍ଷ ହୋଇଥିବା ବେଳେ ହଠାତ୍ ଟ୍ରେନ୍ ଯୋଗେ ପ୍ରଥମେ ହାୱଡ଼ାରେ ରହିଥିଲେ। ପରେ ଦିଲ୍ଲୀ ଯାଇ ସେଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ଆଉ ଘର କଥା ଭୁଲି ଯାଇଥିଲେ। ଦୀର୍ଘ ଦିନ ପରେ ତାଙ୍କର ଘର, ଗାଁ ଏବଂ ବାପା ମାଆଙ୍କ କଥା ମନେ ପଡ଼ିଯିବାରୁ ସେ ମାଲିକର ସହାୟତା ନେଇ ସୋର ଷ୍ଟେସନରେ ପହଞ୍ଚିଥିଲେ। ସେଠାରେ ତାଙ୍କ ବାପା ନାଁ କହିବାରୁ ତାଙ୍କ ଗାଁ ଅଟୋ ନେଇ ଘରେ ପହଞ୍ଚାଇଥିଲେ। ଏବେ ବାହାରକୁ ନ ଯିବା ପାଇଁ ସନାତନ ପ୍ରକାଶ କରିଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ବାସନ୍ତୀ ନାୟକ। ଫେରି ଆସିଲା ତ ସେ ଯାଇଥିଲା ତ 26 ବର୍ଷ ହେଇଗଲା, 25-26 ବର୍ଷ ହେଲା ଚାଲି ଯାଇଥିଲା। ତାପରେ ସେ ହେଉଛି ଗଲା ପରେ ମୁଁ ବନ୍ଧୁବାନ୍ଧବ ଯେତେ ଆଡ଼କୁ ଆମର ଚିହ୍ନା ପରିଚୟ ଥିଲା ପଚାରିନି, ସେ କେହି କହିଲେନି ଯେ ଆସିଛି ବୋଲି। ତାପରେ ଆଉ କ'ଣ କରିମି, ଦିଅ ଦେବତା ଠାକୁର ଠାକୁରାଣୀ ଗୁଣ ତାନ୍ତ୍ରିକ ଯାହା କରିବା କଥା କନି, ସମସ୍ତେ କହିଲେ ସେ ବଞ୍ଚିକି ଅଛି ଜୀବନରେ ବନ୍ଧନ ଭିତରେ ରହିଛି, ଆସିପାରୁନାହିଁ। ଆଉ ଏମିତିଆ ହେଇକି ମୁଁ ଆଉ କ'ଣ କରିମି, ଦିନ ରାତି କାନ୍ଦି କାନ୍ଦି ମୋ ଅବସ୍ଥା ପୁରା ସିରିୟସ୍ ହେଇଗଲା। ହେଇସାରିଲା ପରେ ଠାକୁରଙ୍କ ଉପରେ ନିର୍ଭର ଦେନି ଯେ ଠାକୁର ମୋତେ ଦେଇଛ ନେଇଯାଇଛ, ଯଦି ମୋର ହେଇଥିବ ମୋ ପାଖକୁ ଫେରିବ, ଯଦି ମୋର ନ ହେଇଥିବ ତାର ସେଇ ବାଟେ ବାଟେ ଯିବ। ଯାହା ହଉ ଠାକୁର ଏମିତି ଚମତ୍କାର କରିଦେଲେ ଯେ ମୋ ଛୁଆ ମୋ ପାଖକୁ ଫେରିଆସିଛି, ଏତିକି ଖୁସିର କଥା। ଆଉ ବାପା ମା ଆମେ ଭାଇ ଭଉଣୀମାନେ ତା ଭିଣେଇ ସମସ୍ତେ ଆମେ ସାହି ପଡ଼ିଶା ସବୁ ଆମେ ଖୁସିରେ ଅଛେ। ଏତିକି ଠାକୁର କରୁଣା କରିଛନ୍ତି ମୋ ପାଇଁ।
ଏହି ସମୟରେ ପାଠ ପଢ଼ିବା ସମୟରେ ଆମେ ବିଲବାଡ଼ି ଯାଇଥିଲୁ, କାମ ଦରକାର ବିଲ ଚାଷବାସ ସମୟରେ ଆମେ ବିଲକୁ ଯାଇଥିଲୁ। ସେଇ ଭିତରେ ସନ୍ଧ୍ୟା ବିଲରୁ ଆସିବାକୁ ଦେଖିଲା ବେଳକୁ ପିଲା ଖୋଜିଲା ବେଳକୁ ପିଲା ନାହିଁ। ଲୋକ କହିଲେ ଯେ ଷ୍ଟେସନ ଆଡ଼କୁ ଯାଉଥିଲା, ଆମେ ଦେଖିଛୁ। ତେଣୁ ଆମେ ଭାବିଲେ ଗାଡ଼ି ଫାଡ଼ି କେଉଁଠି ଗୋଟେ ଚାଲିଗଲା। ତାପରଦିନ ସକାଳୁ ମୁଁ ଯାଇକି ଖଡ଼ଗପୁର ପର୍ଯ୍ୟନ୍ତ ପ୍ଲାଟଫର୍ମ ଚେକ୍ କରିଛୁ, ଆଉ ପାଇଲିନି। ତାପରେ ଅନ୍ୟାନ୍ୟ ବ୍ୟବସ୍ଥା ତାର ପ୍ରତିକାର କିମ୍ବା ଜ୍ୟୋତିଷ ଆଉ ଏମିତି ତାର ଦୃଷ୍ଟି ଗ୍ରହ ଖରାପ ଅମୁକ ସମୁକ ହେନ୍ ଟେନ୍ ସମସ୍ତେ କହିଲେ ଗ୍ରହ ଖରାପ, ସେ ପଳେଇ ଯାଇଛି। ଆଉ ତାପରେ 5-6 ବର୍ଷ ପର୍ଯ୍ୟନ୍ତ ବୁଝିଲା, ହଁ ସେ ଜୀବିତରେ ଅଛି, ଭଲରେ ଅଛି, ସେ ତାର ଗ୍ରହ ମେଣ୍ଟେନ୍ ହୋଇସାରିଲା ପରେ ସେ ଘରକୁ ଫେରିବ, ଏମିତି ସମସ୍ତେ ସାନ୍ତ୍ୱନା ଦିଅନ୍ତି, କୁହନ୍ତି। ତେଣୁ ଏଇ ସେମାନଙ୍କ ଭରସାରେ ଆଜି ପର୍ଯ୍ୟନ୍ତ ଥିଲୁ। ହଁ, ମିଳିଲା ପରେ ତ ବହୁତ ସ୍ୱାଭାବିକ କଥା, ସେଇଟା ଖୁସି। 25-26 ବର୍ଷ ପରେ ସେ ଛୁଆଟେ ପାଉଛୁ ଆମେ, ନିଶ୍ଚିତ ଖୁସି ହେବା କଥା। ଏବଂ ସେ ଖୁସିରେ ଗାଁର ତିନି ଖଣ୍ଡ ଗାଁର ଲୋକ କାଲି ସକାଳଠୁ ରାତି 11ଟା ପର୍ଯ୍ୟନ୍ତ ଭିଡ଼, ବନ୍ଧୁବାନ୍ଧବ ହେନ୍ ଟେନ୍ ସବୁ। ଆଉ ଖୁସିର କଥା, ବହୁତ ଖୁସି।
ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।